ଗାଇସ୍, ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ବେଲ ପଣା କରିବା। ବେଲ ଆଣୁ ଆଣୁ ବେଲ ତ ଗଛରୁ ପଡ଼ିକି ଫାଟି ଯାଇଛି। ଆଉ ଟିକେ ଆକୁ ବି ଫୁଟେଇ ଦେବା ଏମିତି ଭଲ ଭାବେ। ଆମ ଗଛର ବେଲ ପୁରା ମିଠା, ଏଥିରେ ଚିନି ନ ପକେଇଲେ ବି କିଛି ନାହିଁ। ଇଏ ନ୍ୟାଚୁରାଲ ପୁରା ମିଠା। ସେ ମିଠାରେ ସବୁ ଆସିଗଲେଣି ଖାଇବା ପାଇଁ। ସବୁ କାଢ଼ି ଆଣିବା ଏମିତି, ସେ କଂସାରେ କାଢ଼ିବା, କଂସା ଦେଇ। ଗାଇସ୍, ଏବେ ସବୁ ଏମିତି ଚକୁଡ଼ିକି ୟା ଭିତରେ ସବୁ ମଞ୍ଜି କାଢ଼ିଦେବା। ଇଏ ପୁରା ଏତେ ବାସ୍ନା ଯେ ୟାର ପୁରା ମାନେ ଚତୁଃପାର୍ଶ୍ୱ ପୁରା ମହକୁଛି, ଏତେ ବାସ୍ନା। ଆଜିକାର ମୁଖ୍ୟ ଆକର୍ଷଣ ହେଉଛି ନଡ଼ିଆ। ନଡ଼ିଆକୁ କେମିତି ଫଟେଇବେ ଜାଣିବେ? ଯେମିତି ହାତରେ ଆଘାତ ନ ହେବ, ହାତ ସହଜରେ ରହିବା ସହିତ ମଝିରେ ହିଁ ଫାଟିବ। ଫାଇନାଲି ଫାଟି ଯାଇଛି। ଆଉ ଟିକେ କୋରଣରେ ନଡ଼ିଆକୁ ଅତି ସହଜରେ ଆଉ ଶୀଘ୍ର, ଏମିତି ଶୀଘ୍ର ଶୀଘ୍ର ନଡ଼ିଆଟାକୁ ମୁଁ କୋରିଦେଲି। ଆଜି ହେଉଛି ଏପ୍ରିଲ 14, ଯେଉଁଟାକି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆଉ ଆପଣମାନଙ୍କୁ ଆଜିର ଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ବର୍ଷକର ପ୍ରଥମ ଦିନ, ବୈଶାଖ ମାସ ଷ୍ଟାର୍ଟ ହେଇଗଲା। ଆଉ ଖରା ଯେମିତି ହେଉଛି, ବର୍ଷା ବୈଶାଖ ମାସର ପ୍ରଥମ ଦିନ ମାନେ ଖରା ତ ଜାଣିପାରୁଥିବେ କେତେ ଜୋରସେ ଷ୍ଟାର୍ଟ। ଏଇ ଦିନ ହିଁ ବେଲପଣା କରାଯାଏ, କାହିଁକିନା ଖରା ଯେମିତି ଷ୍ଟାର୍ଟ ହୁଏ, ଖରା ରକ୍ଷା ପାଇବା ପାଇଁ ଆମେ ଏମିତି ହେଲ୍ଦି ଆଉ ଟେଷ୍ଟି ବେଲପଣା ପିଇଥାଉ। ସେଇଥିପାଇଁ ଏମିତି ବେଲପଣା ଆଜିକା ଦିନରେ ଷ୍ଟାର୍ଟ ହେଇଛି। ଆଉ ଆପଣମାନେ ଏମିତି ବେଲପଣା ପିଇକି ଆଜି ଏନ୍ଜୟ କରନ୍ତୁ।